ଆଜି ଆମେ ଆପଣମାନଙ୍କ ସହିତ ଏକ ଜଣେ ଆଦିବାସୀ ଲୋକଙ୍କ ସହିତ ଆଜି ସାକ୍ଷାତକାର କରେଇବୁ। ଆପଣମାନେ ଆଦିବାସୀ କମେଡ଼ିକୁ ବହୁତ ପସନ୍ଦ କରୁଛନ୍ତି, ବହୁତ ଲାଇକ୍ କରିଛନ୍ତି, ଯେଉଁଟା ଆପଣମାନଙ୍କ କମେଣ୍ଟ ଆଉ ଭ୍ୟୁ ଏବଂ ଲାଇକ୍ରୁ ଜଣାପଡ଼ୁଛି। ଏବଂ ଆଜି ଜଣେ ସ୍ୱତନ୍ତ୍ର ଆମର, ଯାହାକୁ ଆମ ଅଞ୍ଚଳରେ ସମସ୍ତେ ଭଲ ପାଆନ୍ତି, ରାମ ଭାଇ, ରାମ ସିଂ, ତାଙ୍କ ସହିତ ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାର ଅଛି। ସେ ସାକ୍ଷାତକାରଟା ଆପଣମାନେ ଦେଖନ୍ତୁ ଏବଂ ତାଙ୍କର ଅନୁଭୂତି ଦେଖନ୍ତୁ ଏବଂ ଯଥାଯୋଗ୍ୟ ମତ ମନ୍ତବ୍ୟ ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହିଲା। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆସନ୍ତୁ ଭେଟିବା ଆମର ପ୍ରିୟ ରାମ ଭାଇଙ୍କୁ। ନା
ରାମ ସିଂ, ବରିପଡ଼ିଆ ଘର, ଓମେନ୍ସ କଲେଜ ପାଖ।
ବରପଡ଼େ ପାଖର
ବର୍ତ୍ତମାନ ଯିବା ହେଲେ ଆମେ କିଛି ଜୀବ ହତ୍ୟା ବି କରିବା। ଜୀବ ହତ୍ୟା ମାନେ ଏଇ ଯୋଉ ଉଡ଼ନ୍ତା ପକ୍ଷୀ, ହଁ, ସେ ଯୋଉ ବସୁଛନ୍ତି ଟ୍ରାକ୍ଟର ପରେ ଟ୍ରାକ୍ଟର ପଛେ ପଛେ ବୁଲୁଛନ୍ତି, ଆମକୁ ଆଉ ଦୂର ହବ ନାହିଁ, ସେ ପାଖରେ ହିଁ ମାରିବା।
ବଗ। ହଁ। ହଁ। ଆଚ୍ଛା।
ସେଇଥିପାଇଁ ଆମକୁ ଗୋଟେ ଗାଡ଼ିର ଆବଶ୍ୟକ ଅଛି, କାହିଁକି ନା ତା ସାଙ୍ଗରେ ସହାୟତା ନେବ। ନେଲା ପରେ ତାକୁ ଆସିଲା ଠୁସ୍।
ଆଚ୍ଛା, କେମିତି ତମ ଯନ୍ତ୍ର ଟିକେ ଦେଖିବା।
ଯନ୍ତ୍ର ଦେଖିବ ବାବୁ, ଏଇ ଝୁଲାଟାର ସାରା ଦେଖ, ଇଏ ଗୁଟି ବି ରଖିଛି, ଇଏ ଯନ୍ତ୍ର ବି ରଖିଛି।
ଏ ଶଳା।
ଏଇଟାକୁ ସେ ଯେତେବେଳେ ପାଖରୁ ଉଡ଼ିକି ବସିବ, ତାକୁ ଟୁସ୍ କରିଦେବି।
ଟୁସ୍ କରିଦବ।
ହଁ, ତାପରେ ଆଣିକି ତାକୁ ବନେଇକିନା ତାକୁ ମଦ ସାଙ୍ଗରେ ଚାଖଣା କରିଦେବି।
ଆଚ୍ଛା, ସେଇଟା ତମ ଭାଷାରେ କହିଲେ।
ହଁ, ଆମ ଭାଷାର।
ହଁ।
ଆମ ଭାଷାର ମୁଁ କହିଦଉଛି, ର ବାପା ଟିକେ, ଜଷ୍ଟ ମିନିଟ୍ କଷ୍ଟ।
ହଁ।
ଆର୍ଖିଲ ଚାଖଣା କାତେ ଜମା କଷାଇ କଷା କାତେ ଆର୍ଖିଲ ଚାଖଣା କାତେ ଜମିଆ।
ହଁ। ହଁ। ହଁ।
ତାପରେ ସିଧି ସେନ ନାହିଁ ଯେ ବଗଲା ଗଏ କାତେ ଆଉ କାତେ ଆଗେ ବାଇ କାତେ ଆକେ ଫେର ଗେଟ୍ କାତେ ଚିକେନ ବାନ ବାଇ କାତେ ପୁରା ଏକଦମ ମସ୍ତ ଏକଦମ ଫ୍ରାଏ।
ରେକର୍ଡ଼ିଂ ବେଳେ ଟିକେ ଅସୁବିଧା ହେବାରୁ ସାଉଣ୍ଡଟା ଆଗରେ ପଳେଇ ଆସୁଛି ଆଉ ତାର ଆକ୍ସନଟା ଟିକେ ପରେ ଆସୁଛି, ସେଥିପାଇଁ ଆପଣ ୱରିଡ୍ ହେବେନି। କିନ୍ତୁ ସେଇଟା ଠିକ୍ ସେଇ ତାଙ୍କରି ଭଏସ୍, ସେଇଟା ରେକର୍ଡ଼ିଂ ବେଳେ ଟିକେ ଅସୁବିଧା ହେଲା। ଆଚ୍ଛା, ତାପରେ?
ତାପରେ ଆର୍ଖି ବୋତଲ।
ଏ ହୋ, ଇକୁ ଚିନା ବାଙ୍ଗା ବାଙ୍ଗା।
ହଁ, ଇକୁ ହଉଛି ଡଙ୍ଗା।
ତାପରେ?
ତାପରେ ଛୁଆ ପିଲା ହେଲେ ଯତ ହଳ ଧୁପ ଧୁପ କାତେ ବାସ୍ ଆକ ଜିଲୁକୁ ଜମିଆ ଆଇ ଆର୍ଖି।
ହଁ। ଆଚ୍ଛା, ତମର ଯେତିକି ଯୋଉ ଯାଉଛ, ଟ୍ରାକ୍ଟର ଚଲଉଛ, କେତେ କଣ ପାଉଛ?
500।
ତାକୁ ଆଣିକି କିସ କରୁଛ?
କିଛି ମଦର ଯାଉଛି, କିଛି ସଉଦା ପତ୍ର ଯାଉଛି, କିଛି ଛୁଆ ପିଲା ପଛରେ ଯାଉଛି।
ଆଚ୍ଛା, ହଉ ତାହେଲେ।
ମୋର ଦିନକୁ 100 ଟଙ୍କା ଖର୍ଚ୍ଚ।
ହଁ।
100 ଟଙ୍କା ମୋର ଚାଲିଗଲା। ଛୁଆଙ୍କ ପାଇଁ ଆଉ କେତେ ରହିଲା? 500ରୁ 400, 400ରୁ ବୁଢ଼ୀର କେତେବେଳେ ବି ଅଛି 5-50 ଦରକାର, ସେ ବି ନଉଛି। ଛୁଆଙ୍କର 300 ରହୁଛି।
ଆଚ୍ଛା, ଏ ପ୍ରକାର ଚାଲିଛି। ଆଉ ଘରେ ଆଉ କୁକୁଡ଼ା ଫୁକୁଡ଼ା କିଛି କରୁଛ?
ନା, କୁକୁଡ଼ା ମୁଁ ରଖିବିନି।
କାହିଁକି?
କାହିଁକି କ୍ଷତିକାର ପରଲୋକର କଲେ ପର ଜାଲର ଘର ଢୁକିଲା,
ଆଚ୍ଛା, ମାନେ ତମ ଘରରେ ରହିଲା, ସେ ଅନ୍ୟ ଘର ଯାଇକି ଅଣ୍ଡା ଦେଲା।
ଅଣ୍ଡା ଦେଲା, ତାହେଲେ ତାକୁ ରଖିବା ହିଁ ଭୁଲ।
ନାଇଁ, ହଉ।
ଆମେ ଯଦି ଆବଶ୍ୟକ ହେଲା କିଣ ଏବଂ ଖାଅ।
ଓହୋ।
ଆଉ ଯଦି ଘର ପାଳିବ ପୋଷିବ, ତାହେଲେ ତା ପାଇଁ ଗୋଟେ ଜଗୁଆଳି ନିହାତି ଦରକାର।
ରଖିବାକୁ ପଡିବ। ଆଉ ଗୋଟେ ଗୀତ ଫିତ ହେଇଯାଉ।
ଆଚ୍ଛା।
ହଁ।
ରିମି ଝିମି ରିମି ଝିମି ଡାଲେ ଦାବାଦି କାମିରେ ରେଙ୍ଗେତେ ତାଙ୍ଗାତେ ଚମ୍ପା ବାଇ ହଳମଗ ସଜା, ରେଙ୍ଗେତେ ତାଙ୍ଗାତେ ଚମ୍ପା ବାଇ ହଳମଗ ସଜା।
ହେଲା, ୟା ମାନେ କଣ ଓଡ଼ିଆର?
ଓଡ଼ିଆର ଏ ଯୋଉ ରିମଝିମ ବର୍ଷା ହଉଛି,
ହଁ। ହୁଁ।
ବିଲକୁ ଯାଇଛି, ଆଉ ମୋର ଖାଇବାଟା ମୋ ସ୍ତ୍ରୀ ଆଉ ଆଣିକି ଆସିପାରୁନି।
ହୁଁ। ଦେଇପାରୁନି। ଓହୋ।
ସେଇଠୁ ଭୋକ ଶୋଷର ମୋ ଜୀବନ ଯାଉଛି, ଭୋକ ଶୋଷର ଜୀବନ ଯାଉଛି।
ଓହୋ।
ବୁଝିଲ?
ଆଉ ତମର ଏଇ ଯୋଉ ହାଣ୍ଡିଆଟା ଯୋଉ ବନଉଛ, ସେଟା କେମିତି ବନଉଛ, ତା ପ୍ରୋସେସଟା?
ତା ପ୍ରୋସେସ ହଉଛି କଣ, ତାର ମାତ୍ରା ଅଛି ଯେ 5 କିଲୋ ବସେଇବି, 5 କିଲୋ ଚାଉଳ ଦେହରେ କେତିକି ପାଣି ଲାଗିବ ସେତିକି ପାଣି ମୁଁ ହାଣ୍ଡି ଦେହରେ ମାପିଦେବି।
ହୁଁ। ହୁଁ।
କୋଉଟା ବି ବେଲା ଆକାର ମପାଯାଏ, କୋଉଟା ବି ଅନୁମାନର ମପାଯାଏ।
ଆଚ୍ଛା।
ଅନୁମାନର ତିଲା ଲୋକ ମାପନ୍ତି, ଆଉ ମର୍ଦ ଲୋକ ଯଦି ବସାଏ ବେଲା ଦ୍ୱାରା ମାପିକି ବସାଏ।
ହଉ।
କେମିତି ତା ପାଣିଟା ମାତ୍ରା ସେ ଜାଣିପାରେନି। ସେଇଥିପାଇଁ ତିଲା ଲୋକ ବସାନ୍ତି ଯେତେବେଳେ ସେମାନେ କଣ କରନ୍ତି ଯେ ତାଙ୍କର ଅଛି ଯେ ଏତିକି ପାଣିର ଏତିକି ଚାଉଳ ମୁଁ ରୋଷେଇ କରିବି, ସେଇଭଳିଆ ତାଙ୍କର ଗୋଟେ ଅନୁମାନ ଅଛି। ଯଦି ବା ସେମାନେ କଣ କରନ୍ତି, ବିନା ମାନେ ଅନୁମାନ ଦ୍ୱାରା ସେମାନେ ସବୁ କରିପାରନ୍ତି। ହେଲେ ସେମାନେ କଣ କରନ୍ତି, ଭାତଟା ପୁରା ତାରି ଦେହରୁ ଶୁଖିଯିବ, ପାଣିଟା ରୁହେ ନାହିଁ। ଆମେ ଯେ ଭାତ ଗାଳୁଛନ୍ତି, ସେ ଗାଳିବେ, ସେଟା ସେଇଟା ଲାଗିବନି।
ସେ ଗାଳିବେ?
ତାକୁ ଜଣା ଅଛି, ତାକୁ ବାସନା ଆସିବ। ସେ ବାସନା ଦ୍ୱାରା ସେ ଜାଣିପାରିବ ଯେ ମୋ ଭାତଟା ହେଇଗଲା। ତାପରେ ସେ ଜାଳଟାକୁ କମ କରିଦବ, ପୁରା ଟୁଟୁର ପାଣିଟା ଥାଏ। ସେଟାକୁ କ'ଣ ହବ, ସେଇ ଯୋଉ ଗରମ ଚୁଲିର ବସିଗଲା, ମାନେ 5-10 ମିନିଟ୍ ବସିଗଲା ପରେ ସେ ଆପେ ଆପେ ଟାଣିକି ତାକୁ ଶୁଖେଇ ଦିଏ। ଶୁଖେଇ ଦେଲା ପରେ ସେ 5-10 ମିନିଟ୍ ପରେ କାଢ଼ି ନବ, ଚୁଲିଟାକୁ ବାହାର କରିନବ, ନେଇକି ଗୋଟେ ଜାଗାରେ କୋଉଠି ରଖିବ ଯେ ଆମର ଯୋଉଠି ସେ ଶୁଖେଇବ।
ଆଚ୍ଛା।
ଜରି ଗୋଟେ ତାର ମେଲେଇଲା, ମେଲେଇକି ତା ଦେହରୁ ଚଟରୁ ବାହାର କରିକି ଶୁଖେଇଲା, ପୁରା ଶୁଖିଲା ଭାତ। ତା ଦେହରେ ବି ତମେ ତା ଦେହରୁ 50 ଗ୍ରାମ ଭାତ ବି ତମେ ଖାଇପାରିବନି।
ମାନେ ନିଶା ହେଇଯିବ?
ନା, ସେ ଭାତଟା ଖାଇ
ଓହୋ।
ତାପରେ ବାଖରେ ପକାଯିବ?
ନା, ବାଖର ପଡି ନଥିବ। କାହିଁକି?
ପଡ଼ିବ।
ତମେ ଦେଖ, ଭାତ ଗାଳିଲା ଭାତ ତମେ ଦି ଥାଳି ଖାଉଛ, ଆଉ ଯୋଉଟା ଭାତ ଦେହର ପାଣିଟା ଶୁଖିଯାଏ ସେଟା ତମେ 50 ଗ୍ରାମ ଚାଉଳର ବି ଭାତ ଅନୁଭବ କରିପାରିବ ନାହିଁ। କାହିଁକି ନା ଏତିକି ଖଣ୍ଡେ ଭାତ ନେବ ତ ମୁହଁ ବାନ୍ଧିଦବ, କାହିଁକି ନା ତା ଦେହରେ ଭିଟାମିନ୍ ଅଂଶଟା ରହିଗଲା। କ'ଣ ହେଲା? ଭିଟାମିନ୍ ଅଂଶଟା ରହିଗଲା।
ହୁଁ ହୁଁ
ଭିଟାମିନ୍ ଅଂଶଟା ରହିଗଲା ପରେ ତା ଦେହରେ ଯେତେବେଳେ ଶୁଖେଇକି ଥଣ୍ଡା କରିକି ବାଖରକୁ ମିଶଉଛନ୍ତି, ମିଶେଇ ସାରିଲା ପରେ ଗୋଳେଇ ଗାଳେଇକି ତାକୁ ଥଣ୍ଡା କରି ଫେର ନେଇକି ହାଟରେ ନାଇ ଦଉଛନ୍ତି। ହଁ, ସେଇଦିନ ଟିକେ ହାତର ଚୋଳାର ଟିକେ ପାଣି ଟିକେ ଏମିତି ଛିଞ୍ଚି ଦଉଛନ୍ତି, ଯେମିତି ବ୍ରହ୍ମାକୁ ବିଷ୍ଣୁଙ୍କୁ ଯେମିତି ଡାକିକି ଛିଞ୍ଚିବା କଥା ସେରକମ ଛିଞ୍ଚି ଦଉଛନ୍ତି। ଛିଞ୍ଚି ଦେଇ ସାରିଲା ପରେ 3 ଦିନ ପରେ, 3 ଦିନ ଯୋଉ ଦିନ ହଉଛି, 3 ଦିନ ହବା ପୂର୍ବରୁ ରାତିର ସେମାନେ ଢାଳିବେ। ତା ପରଦିନ ଯେମିତି 3 ଦିନ ହବ, ପାଣି ବେଲେ ବା ଦି ବେଲା ତିନି ବେଲା ଯିଏ ଯୋଉଟାକୁ ସେବନ କରିପାରିବ। ମୁଁ ରସି ପାଣି ସେବନ କରିବି, ମୁଁ ରସି ପାଣି ସେବନ କରିବି, ତାହେଲେ ମୁଁ ଟିକେ ଅଧିକା ପାଣି ଢାଳିବି, ବାଖର ବି ଅଧିକା ମଧ୍ୟ ଦେଇଥିବି। ଆଉ ସେଟା କ'ଣ ହବ, ପୁରା ପୁରା ଗିଲା ହେଇକି ବର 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 ସେ ଡାକିବ। ତାପରେ ତମେ ଯିବ, ତା ଦେହରେ ଯେତେବେଳେ ଗଡ଼େଇବ ପାଣି, ତା ଦେହରେ ହଳଦୀ ଗରଗର ହେଇକି ପାଣି ବାହାରିବ, ମାନେ ତା ଲସିଟା ବାହାରିବ। ଲସିଟା ତାଟେ ଖାଅ, ତାଟେ ଖାଇଲା ପରେ ତମକୁ ଗୋଟେ ଫରେନ୍ ଲିକର କାମ ଦବ। ଗୋଟେ ଫରେନ୍ ଲିକର କାମ ସେ ଦବ ତମକୁ। ଗୋଟେ ଫରେନ୍ ଲିକର ଯେତେ ପଇସା ପଡୁଛି ସେ ତମକୁ ସେତିକି କାମ ଦବ। ତମେ ଯଦି ଦି ତାଟିଆ ତିନି ତାଟିଆ ଖାଇବ, ତାହେଲେ ତାକୁ ବି ଆହୁରି ସେ ତମକୁ ମାତ୍ରା ଅଧିକା ବଢେଇ ଦବ। ଆଉ ଯଦି ହାଣ୍ଡିଆ ସେତେ ଗୁଳା ଯାଏ, ସେଠି କଣ ହେଲା, ଆହୁରି ଡବଲ ପାଣି ମିଶା। ଭାତଟା ଘଣ୍ଟା ଗଲା, ତାହେଲେ ତା ଦେହରେ ଡବଲ ପାଣି ମିଶିଲା, ତାହେଲେ ସେ ମାତ୍ରାର ରହିବ। ତମେ 5 ଟଙ୍କା 10 ଟଙ୍କାରେ ଖାଅ, ତମ ହିସାବରେ ନିଶା।
ତା ସାଙ୍ଗରେ ଚାଖଣା କଣ କଣ ସବୁ?
ଚାଖନା ତମେ ମଟର କରିପାର, ସୋଲା କରିପାର, ଆଉ ତା ସାଙ୍ଗରେ ଚେନାଚୁର କରିପାର,
କଡ଼ମ ଶାଗ, କରଣ୍ଡି ମାଛ, ରସୁଣ ଆଚ୍ଛା।
ସବୁ ଯାବତ ଭଜା। ଯାବତ ଭଜା।
ଆଉ ଗୋଟେ କଥା ମୋର ଗୋଟେ ପଚାରିବାର ଅଛି।
ପଚାର, ଆମେ ଉତ୍ତର ଦବାର ଅଛି।
ଆଚ୍ଛା, ତମର ଏଇ ଯେ ନିଶ ପୁରା ରଖିଛ, ପୁରା ଜ୍ୱାଳିଆ ନିଶ, ତାର ରହସ୍ୟ କଣ ପୁରା?
ଏଟା ହଉଛି କଣ କୁହନ୍ତି, ମର୍ଦର ମର୍ଦ୍ଧାଙ୍ଗିନୀ।
ଆଚ୍ଛା, ମର୍ଦାଙ୍ଗିନୀ।
ମର୍ଦ୍ଧାଙ୍ଗିନୀ ମାନେ ମର୍ଦ, ସେ ପୁରା ମର୍ଦ, ମର୍ଦ୍ଧାଙ୍ଗିନୀ ମାନେ ସେ ପୁରା ଟୋଟାଲ ମର୍ଦା ମର୍ଦ। ଆଉ ଯାର ନିଶ ନାଇଁ କାଟି ଦେଇଛି, ସେଟା ହଉଛି ଅଧା ମର୍ଦ।
ଆଚ୍ଛା, ମର୍ଦ୍ଧାଙ୍ଗିନୀ ଭଲ ଥିନେ ଅର୍ଦ୍ଧାଙ୍ଗିନୀ ଭଲ ଆସିବେ।
ବୁଝିଲ? ହାय, କଥା ତ ଏଇ ତ କଥା, ଏଇ ତ କଥା ତ ବୁଝତେ ନାଇଁ ପାରି ଆଉ।
ଇ କୁଚି ନା ବାଙ୍ଗା ବାଙ୍ଗା। ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚି ନା ବାଙ୍ଗା।
ଲଫଙ୍ଗା ଯାର ଅଧା ନିଶ।
ଆଚ୍ଛା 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 ଆଚ୍ଛା।
ଇସିଲିଏ ଆମେ ଟିକେ ଟିକେ ବେଶୀ ବେଶିକା ନିଶ ରଖିଛେ।
ହଉ, ୟାକୁ ପୁରା ଓଡ଼ିଶା ସାରା ଦେଶ ସାରା ଲୋକ ଦେଖିବେ। ନାଁଟା କଣ କହିଲ ଟିକେ?
ନାଁଟା ରାମ ସିଂ।
ହଉ, ବରପଡ଼ିଆ ହଡ଼ାତେ ଇଲିଲି ଜମ୍ପାନା ଓକାରେ ଚଲା।
ଇଲି ତ ଓଳାରେ ଜମତାନା, ଡେଲି ନିଦା ବି ଆରଖି ନୁତାନା।
ଆଉ ତାପରେ?
ହଁ, ନିଦା 3ଟା ତେୟା ଆରଖି ନୁତାନା ସେତା 6ଟା।
ଆଉ ଗୋଟେ ଗୀତ ହେଇଯାଉ।
ଆଚ୍ଛା ଆଚ୍ଛା, ରୋ ରୋ ରୋ, ହଁ, ମୁଁ ଟିକେ ଖିଆଲ କରିଦିଏ।
ହଁ, ଓଡ଼ିଆରେ ଗାଇ ଦଉଛି।
ନା, ତମର ଇଏ ଆଦିବାସୀରେ ଗାଅ।
अच्छा, ऐसा बात है क्या? ठीक है, ठीक है, गा के सुनाता हूँ। ହଁ, ର ର ର, ଆସୁ ଯାଉଛି, ର ଟିକେ। ଏତେ ଗୁଡ଼େ ଗୀତ ଯେ ତା କ୍ୟାସେଟଟା ବାହାରୁନି।
ଆଚ୍ଛା, ତା ରିଲ୍ ଗୁଡ଼ି ଯାଇଛି।
I jam ହେଇଛି ଯେ ସେଟା ଟିକେ ସ୍ପ୍ରେ କରିଦେନେ ଟିକେ ଚାଲିବ।
ହଉ, ଚଲା।
ଏବେ ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ। ଲୁଗୁବୁରୁ ଚେତନାରେ ବା ବାଗାନ ଲାତାରେ, ଲୁଗୁବୁରୁ ଚେତନାରେ ବା ବାଗାନ ଲାତାରେ, ଲେଲେ ମେନ୍ଦାଇଗା ଚିଲକା ବାକାନା, ଲେଲେ ମେନ୍ଦାଇଗା ଚିଲକା ବାକାନା, ବାଲେ ଲେତେଗେ ଆଇନ୍ଦାଇ ହେରେ ସାନ ଜାନା।
Thank you.
ବାଲେ ଲେତେଗେ ଆଇନ୍ଦାଇ ଥିଙ୍ଗୁ ଗିଡ଼ି ଜାନା। ଗୀତ କରି ମତେ ଶୁଣା।
ସରିଲା।
ଆଉ ଗୀତ ଗାଇବ, ଶୁଣିବୁ?
ହଁ, ଆଉ କ'ଣ ଅଛି ଶୁଣ।
ଆଚ୍ଛା, ହଉ। ଗୋଟେ ଭଲ ଗୀତ ଗୋଟେ ଆଉ ଗୋଟେ ଗାଇଦେବି, ସେଟା ବି ଉପରକୁ ଯାଉ। ଓଡ଼ିଆ ତ ହେଇଯାଉଛି ସେଟା ଆଉ।
ହଉ, ଯାହା ହେଲା।
ଝାଣ୍ଟିରେ ଯେଟେ କୁନ୍ଦୁରି ଇସିନା କାନାରେ, ଝାଣ୍ଟିରେ ଯେଟେ କୁନ୍ଦୁରି ଇସିନା କାନାରେ, ଓ ବାବା ଗୋ, ଓ ବାବା ଗୋ, ଟାହୁର ଟାଟା, ବାବା ଗୋ ଟାହୁର ଟାଟା, ଏ କୁନ୍ଦୁରି ସେ କୁନ୍ଦୁରି ଜଜ ମୋର, ଏ ବାବା ଗୋ ଟାହୁର ଟାଟା, ବାବା ଗୋ ଟାହୁର ଟାଟା, ଏ କୁନ୍ଦୁରି ସେ କୁନ୍ଦୁରି ଜଜ ମୋର।
ସରିଲା। ହଉ, ବହୁତ ବହୁତ ଧନ୍ୟବାଦ, ବହୁତ thank you ହେଲା ଆସିଥିବାରୁ, ଆମ ପ୍ରୋଗ୍ରାମରେ ସାମିଲ ହେଇଥିବାରୁ।